ଆଗକୁ ଆସୁଛି ଦୀପାବଳି। ଏହି ଦୀପାବଳି ପର୍ବ ପାଳନ ପାଇଁ ବଜାରରେ ମାଟି ଦୀପ ସହ ରଙ୍ଗ ବେରଙ୍ଗର ଭଳିକି ଭଳି ଦୀପ ଦେଖିବାକୁ ମିଳୁଛି। ହେଲେ ରଙ୍ଗୀନ ଦୀପ ପାଇଁ ମାଟିରେ ତିଆରି ଦୀପର ଚାହିଦା କମିବାରେ ଲାଗିଛି, ଯାହାଫଳରେ କୁମ୍ଭକାରମାନଙ୍କ ପରିବାର ପୋଷିବାରେ ବାଧା ଉପୁଜୁଛି। ଧର୍ମଗଡ଼ ଅଞ୍ଚଳର ବଗାଡ଼ ଗ୍ରାମ ସହ କାଙ୍କେରୀ ଗ୍ରାମରେ ଥିବା କୁମ୍ଭକାର ଜାତିର ଲୋକେ ବସବାସ କରନ୍ତି। ଏମାନଙ୍କ ମଧ୍ୟରୁ କିଛି କୁମ୍ଭକାର ମାଟିର ସାମଗ୍ରୀ ତିଆରି କରି ପରିବାର ପ୍ରତିପୋଷଣ କରିଥାନ୍ତି। ଆଗକୁ ଦୀପାବଳି ଥିବାରୁ ଏହି କୁମ୍ଭକାରମାନେ ଦୀପ ତିଆରି କରି ବଜାରରେ ତଥା ଗାଁ ଗାଁ ବୁଲି ବିକ୍ରି କରି ତାଙ୍କ ପରିବାର ପରିପୋଷଣ କରିଥାନ୍ତି। ହେଲେ ଏମାନଙ୍କ ବେପାରକୁ ଦୀର୍ଘ 2 ବର୍ଷରୁ ଉର୍ଦ୍ଧ୍ୱ ହେବ କରୋନାର ପ୍ରଭାବ ଥିଲା ଯୋଗୁଁ ବେପାର ବହୁତ ବାଧା ଦେଇଥିଲା। କିନ୍ତୁ ଚଳିତ ବର୍ଷ କରୋନାର କୋହଳ ଥିବା ହୋଇଥିଲେ ମଧ୍ୟ ଚାଇନାରେ ତିଆରି ଦୀପ ଯୋଗୁଁ ମାଟି ଦୀପର ବିକ୍ରିବଟା ସେତିକି ହୋଇପାରୁନାହିଁ ବୋଲି କିଛି କୁମ୍ଭକାର ଆମ ଗଣମାଧ୍ୟମ ପ୍ରତିନିଧି ଆଗରେ ଜଣାଇଥିଲେ। ସହରମାନଙ୍କରେ ଏବେ ସୁନ୍ଦର ଅଟ୍ଟାଳିକା ସହିତ ମାର୍ବଲ ଟାଇଲ୍ସ ଚଟାଣ ଯୋଗୁଁ ଲୋକେ ଦୀପ ବଦଳରେ ମହମବତୀ ନେଇ କାମ ଚଳାଉଛନ୍ତି। ଆଉ କେତେକ ଲୋକେ ତେଲ ଦର ବେଶୀ ଥିବାରୁ ମାଟି ଦୀପ ଜଳାଇବା କଷ୍ଟ ବୋଲି ଲୋକେ କୁହନ୍ତି। ତେଣୁ ମାଟି ଦୀପ ପ୍ରତି ଲୋକେ ମୁହଁ ଫେରାଇ ନେଲେଣି। କେବଳ ବିଧି ରକ୍ଷା କରିବା ପାଇଁ ତୁଳସୀ ଚଉରା ମୂଳେ ମାଟି ଦୀପ ଜଳାଉଛନ୍ତି। ତେଣୁ ଏମାନଙ୍କ ପାଇଁ ହିଁ ମାଟି ଦୀପ ତିଆରି କରୁଛୁ, କୌଳିକ ବୃତ୍ତିକୁ ବଞ୍ଚାଇ ରଖିଛୁ ବୋଲି କୁମ୍ଭକାର କୁହନ୍ତି। ଦୀପାବଳିରେ ମାଟି ଦୀପରେ ଚଡ଼ା ତେଲ ଜଳିବା ବିଧି ରହିଛି। ହେଲେ ଲୋକେ ଆଧୁନିକ ଯୁଗକୁ ଆଡ଼କୁ ଯାଉଥିବା ବେଳେ ପରମ୍ପରାକୁ ଭୁଲି ଯାଉଛନ୍ତି। ଓଡ଼ିଆ ପରମ୍ପରା ଅନୁଯାୟୀ ମାଟି ଦୀପ ଜାଳିବା ବିଧି ରହିଛି, କିନ୍ତୁ ଆଧୁନିକତା ଭିତରେ ଏସବୁକୁ ଭୁଲିଗଲେଣି। ସଂସ୍କୃତି ଏବେ ବି ବଞ୍ଚିତ ଅଛି, ମରିନାହିଁ। ତେଣୁ ମାଟି ଦୀପର କିଛି ମାତ୍ରାରେ ଆଦର ଅଛି। ତେଣୁ ଅଧିକ ସଂଖ୍ୟାରେ ନହେଲେ ବି କିଛି ମାତ୍ରାରେ ମନ୍ଦିରରେ ମାଟି ଦୀପରେ ଲୋକେ ଦୀପ ଜାଳନ୍ତି। ଦୀପାବଳି ପାଇଁ ଗାଁମାନଙ୍କରେ ରହିଥିବା କିଛି କୁମ୍ଭକାର ଦୀପାବଳି ପାଇଁ ମାଟିରେ ଦୀପ ତିଆରି କରୁଥିବା ଦେଖିବାକୁ ମିଳିଛି। ପୂର୍ବେ ଦୀପାବଳିର ମାସେ ଆଗରୁ କୁମ୍ଭକାର ମାଟିରେ ଦୀପ ତିଆରି କରି ବଜାରରେ ବିକ୍ରି କରୁଥିଲେ। ବେପାର ବି ଭଲ ହେଉଥିଲା। ହେଲେ ଆଜିର ସମୟରେ ସେତିକି ମାଟି ଦୀପର ଚାହିଦା ନଥିବା ଯୋଗୁଁ 5 ଦିନ ଆଗରୁ କିଛି ପରିମାଣରେ ମାଟି ଦୀପ ତିଆରି କରି ବଜାରରେ ବିକ୍ରି ସହ ଗାଁ ଗାଁ ବୁଲି ବିକ୍ରି କରୁଥିବା ଦେଖିବାକୁ ମିଳେ। ଆଗ କାଳରେ ମାଟି ଦୀପ ବିକ୍ରି କରି ଯେତେ ରୋଜଗାର ହେଉଥିଲା, ତାହା ଏବେ ବହୁମାତ୍ରାରେ କମିବାରେ ଲାଗିଲାଣି। ଏହି କୁମ୍ଭକାର ପରିବାରମାନଙ୍କ ପ୍ରତି ସରକାର ଦୃଷ୍ଟି ଦେଇ ପ୍ରୋତ୍ସାହନ ରାଶି ଯୋଗାଇ ଦେଲେ ବୃତ୍ତି ବଞ୍ଚିବା ସହ ନିଜ ନିଜ ପରିବାର ଠିକ୍ ଭାବେ ପ୍ରତିପୋଷଣ କରିପାରିବୁ ବୋଲି ଆମ ପ୍ରତିନିଧିଙ୍କ ଆଗରେ ପ୍ରକାଶ କରିଛନ୍ତି। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରୁ ଆମ ବ୍ଲକ ପ୍ରତିନିଧି ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, AKN news.
ଲାଲକର ବଗାଡ଼।
ଆପଣ କ୍ୟା କାମ କରସନ୍ ଆଜ୍ଞା?
ଆଉ ଏବେ ଆମର ଏଇ ମାଟି ଦୀପ ଯେନ୍ତାଟା ବନେଇଛୁ ହାଣ୍ଡି କୁଣ୍ଡଲା।
ଏଇ ଯେନ୍ ଦୀପାବଳି ଅଛି ଯେ ଆପଣ ଏବେ ଦୀପ ବନଉଛନ୍?
ଏବେ ଦୀପ ଏବେ ବନଉଛୁ। ଏବେ ତ ସବୁ ପ୍ଲାଷ୍ଟିକ୍ ଚାଲିଲା, ହେଥିର୍ ଲାଗି ଆମର ଏଇଟା ବେପାର ଟିକେ ଲୋ ହେଇଗଲାନ। ଏବେ ଆରି ନେଇ ଚାଲୁ ହେବାର ଏଠି। ଏଠି ଗାଁ ଗହଳିନେ ଗୋଟେ ଖଣ୍ଡେ ନଉଛନ୍, ଆରି ବାକି ଲୋକ ତ ଟାଉନ୍ ଜାଗା ଜାଗା ଅଛି, ନେଲେ ଭଲ ହେତା। ମାତ୍ର ଏଇଟା ଆମର ଶ୍ରେଷ୍ଠ ଜିନିଷ, ମାତ୍ର ଏଇଟା କିଏ ନେଇ ଭାବବାର୍ ଆର୍ ନେଇ ନେବାର୍ ଏଠି।
ସରକାର କେନ୍ତା କଲେ ଆପଣ ସୁବିଧା ସୁଯୋଗ?
ଇଲକେ ବନ୍ଦ କରତେ ବେଲେ, ଇ ପ୍ଲାଷ୍ଟିକ୍ ଯେ ବନ୍ଦ କଲା ବେଲେ ଆମର ଏଇଟା ଚାଲତା, ଆର୍ ନାଇଁ ହେଲେ ତ ଚାଲେ ନାଇଁ ନା। ଏଇଟା ଆମର ପରିବାର ପୋଷବା ଲାଗି ମାନ କଷ୍ଟ।
ଲକଡାଉନ 2 ବର୍ଷ ଥିଲା।
ହଁ।
ଏବେ ଏଇ ବର୍ଷ ଲକଡାଉନ କଟକଣା ଖୋଲିଛି।
ହଁ।
ତ ଇ ବର୍ଷ ଟିକେ ଦିୱାଲି ଧୁମଧାମରେ ହେବା, ତ ବଜାର ବି ଆପଣ ଭଲ ବସବାର, ଭଲ ଦୀପ ବିକ୍ରି ହେବା ବୋଲିକି ଭାବୁଛନ୍।
ହଏ।
ତ ହେଲେ ବି କେନ୍ତା ଚାଲୁଛେ କି ନେଇ ଚାଲବା?
ନାଇଁ, ନେଇ ଚାଲବାର ନା। ଆଗଲି ଯେନ୍ ଚାଲୁଥିଲା ହେନ୍ତା ନେଇ ଚାଲବାର। ମାତ୍ର ଏଇଦିନେ କାଁଜେ ଏଇ ପ୍ଲାଷ୍ଟିକ୍ ବନ୍ଦ କରତେ ବେଲେ ଚାଲୁ ହେତା, ମାତ୍ର ଏଇଟା କିଛି କାମ ନେଇ ଦିଏ ସେ ପ୍ଲାଷ୍ଟିକ୍ ଦୀପ।
ଆପଣ ସରକାରକେ କ୍ୟା ବୋଲିକରି ଅନୁରୋଧ କରବେ?
ଆମେ ତ ସରକାରକେ ଏଇଟା କେତେ କାଗଜ ପତ୍ର ଲେଖି ଲେଖି କରିଦେଲୁ ଯେ କିନ୍ଟା ବି ଶୁଣବାର ନାଇଁ।
କେନ୍ତା କଲେ ଆପଣଙ୍କ ବେପାର ଠିକ ଚାଲବା?
ଏ ପ୍ଲାଷ୍ଟିକ୍ ବନ୍ଦ କଲେ ଚାଲବା, ନେଲେ ନାଇଁ ଚାଲେ ନା।
ଆପଣ ଶୁଣୁଥିଲେ କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଅଞ୍ଚଳ ବଗାଡ଼ ଗ୍ରାମରେ ଥିବା କୁମ୍ଭାର ପରିବାରଙ୍କ ଯେଉଁ ମାଟି ଦୀପ ଉପରେ, ମାଟି ଦୀପଟା ବହୁତ ଆଗ ପରମ୍ପରାରୁ ଚାଲି ଆସୁଥିଲା, ହେଲେ ଏବେ ତାର ସ୍ଥାନ ନେଇଯାଇଛି ପ୍ଲାଷ୍ଟିକ୍ ଦୀପ। ତ ସେଥିପାଇଁ ସେ ପରିବାର ବହୁତ ଘଡ଼ିସନ୍ଧି ମୁହୂର୍ତ୍ତରେ ତାଙ୍କର ଚଳିବା ପାଇଁ, ପ୍ରତିପୋଷଣ କରିବା ପାଇଁ ବହୁତ ଅସୁବିଧା ହେଉଛି। ଏଥିପାଇଁ ସେ ସରକାରଙ୍କ ପାଖରେ ଗୁହାରି କରିଛନ୍ତି ଯେ ସରକାର ଯଦି ପ୍ଲାଷ୍ଟିକ୍ ସାମଗ୍ରୀ ବା ପ୍ଲାଷ୍ଟିକ୍ ଦୀପକୁ ବ୍ୟାନ୍ କରନ୍ତି।
ତାହେଲେ ମାଟି ଦୀପଟା ଆଗକୁ ବଢ଼ିପାରନ୍ତା ଏବଂ ତାଙ୍କର ପରିବାର ପ୍ରତିପୋଷଣ ହେବା। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକରୁ ମୁଁ ସୌମ୍ୟରଞ୍ଜନ ନାୟକ, AK news.